Directorate of Secondary Education, Odisha, Bhubaneswar, 16/8/25ରେ 21787 number ଚିଠି ଥିଲା। ଅଲ୍ ଡିଓଙ୍କୁ ରହିଥିଲା, ଏକ୍ସେପ୍ଟ ଝାରସୁଗୁଡ଼ା, ମୟୂରଭଞ୍ଜ, ନୂଆପଡ଼ା, ସମ୍ବଲପୁରଙ୍କୁ ଛାଡ଼ିଦେଲେ। Assignment of booth level officer of government secondary assistant teacher for conducting the special intensive revision of electoral for 2024 assignment କରାଯାଇଛି। In inviting a reference to the subject above, I am directed to say that to intimate the name of the teachers those who have assigned as booth level officer ଯେଉଁ ଭାବେ ଯେଉଁମାନେ ଅଛନ୍ତି 2026 ପାଇଁ ସେ ଆପ୍ଲାଏଡ଼ କରିଛନ୍ତି ଟ୍ରାନ୍ସଫର୍ ପାଇଁ ଥ୍ରୁ ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ୍ 2025 ଡିଫରେଣ୍ଟ ଗ୍ରାଉଣ୍ଡରେ, ତ ସେମାନଙ୍କ ପାଇଁ ଏ ଚିଠିଟି ରହିଛି। It is therefore requested to furnish the information in this regard. 18/8/25 ଡାଇରେକ୍ଟରେଟଙ୍କୁ ଦେବା ପାଇଁ କୁହାଯାଇଛି। ମେନସନ୍ ମଧ୍ୟ କରାଯାଇଛି ଚିଠିରେ। ଇଏ ରହିଛି ବଡ଼ ଖବର। ଲିଷ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଥିରୁ ଜଣାପଡ଼ୁଛି, ଯିଏ ବିଏଲ୍ଓ ଥିବେ ସେମାନଙ୍କ ଟ୍ରାନ୍ସଫର୍ ଉପରେ କିଛି ପ୍ରତିବନ୍ଧକ ଆସିପାରେ, ଯେହେତୁ 2026ରେ ଇଲେକ୍ସନ୍ ଆସୁଛି ଆଉ ଇଲେକ୍ସନ୍ ପାଇଁ ପ୍ରୋଭିଜନ୍ ରହିଛି, ସ୍ପେଶାଲ ରିଭିଜନ୍ ଚାଲିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାରୁ ଏବେ ଏବେ ଚିଠି ଆସିଛି 18/8/25ରେ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ। ଚିଠିଟି ରହିଛି ଆପଣମାନଙ୍କର, ଯେଉଁଟାକି ସବୁଠାରୁ ବଡ଼ ପ୍ରସଙ୍ଗ ରହିଛି 8959 ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ଚିଠି ରଖାଯାଇଛି। ଚିଠିଟି ରହିଛି ମଡ଼ିଫିକେସନ୍ କରିବା ପାଇଁ, sanction of fund for distribution of free school uniform, other accessories to students of ଶିଶୁ ବାଟିକାଙ୍କ ପାଇଁ ଆସିନାହିଁ ପଇସା, ସେ ବାବଦରେ ରହିଛି ଚିଠିଟି। In inviting a reference to the subject cited above, I am to say that PAB 2025-26 SS has approved, ଏତିକି ଟଙ୍କା ଆପ୍ରୁଭ୍ କରିଛନ୍ତି, ଦେଖିପାରୁଥିବେ, ସ୍କୁଲ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ପାଇଁ, ଯାହାକି 41,31,024 ଜଣ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯିଏ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ୁଛନ୍ତି, 600 ଟଙ୍କା ଲେଖାଏଁ। In this regard, it is to mention here that there is no fund approval 25-26 ପାଇଁ। ସ୍ପେସିଫିକାଲି ଶିଶୁ ବାଟିକା ପାଇଁ କୌଣସି ଫଣ୍ଡ ଆପ୍ରୁଭାଲ୍ ହେଇନି। However, it is to mention here that 1000 ଟଙ୍କା ଲେଖାଏଁ ଆବଶ୍ୟକ ପଡ଼ିବ ଶିଶୁ ବାଟିକାମାନଙ୍କ ପାଇଁ ସବୁ ଆସେସରି ଦେବା ପାଇଁ। Distribution of free school uniform, school shoes and other accessories, ଯେଉଁଟାକି 3,10,839 ଜଣ ପିଲାଙ୍କ ପାଇଁ ଶିଶୁ ବାଟିକା ଷ୍ଟୁଡେଣ୍ଟ ଅଛନ୍ତି। In view of the above, it is required to sanction, ଏତିକି ଟଙ୍କା ସାଙ୍କସନ୍ କରିବା ପାଇଁ ରଖାଯାଇଛି ରିକ୍ୱେଷ୍ଟ ଶିଶୁ ବାଟିକା ପାଇଁ ଷ୍ଟେଟ୍ ବଜେଟ୍ରୁ school uniform, shoe, sock, T shirt, track pant, cap, identity card distribution କରିବା ପାଇଁ, ଯେମିତିକି କ୍ଲାସ୍ ୱାନ୍କୁ କରାଯାଉଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 12 ଥର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ମଧ୍ୟ ଫଳ ଶୂନ। ସରକାର ଶିକ୍ଷକଙ୍କୁ ପ୍ରତାରଣା କରନ୍ତୁ ନାହିଁ ବୋଲି କହିଛନ୍ତି ଭକ୍ତ। ବିଜେପି ସରକାର ଗଠନ କରିବାର 14 ବର୍ଷ ପରେ ମଧ୍ୟ ନିର୍ଯାତନା, ଅପରାଧ, ଲୋକଙ୍କ ଦୁର୍ଦ୍ଦଶା, ମିଥ୍ୟା ପ୍ରତିଶ୍ରୁତି ଆଦି ପୂର୍ବର ସମସ୍ତ ରେକର୍ଡ ଭାଙ୍ଗି ଦେଇଛି। ବର୍ତ୍ତମାନ ମୋହନ ସରକାରଙ୍କ ଦ୍ୱାରା ପ୍ରତାରିତ ଶିକ୍ଷକ ରାଜରାସ୍ତାରେ ଅଛନ୍ତି। ଆଜି ଦୁଇ ଗୋଟି ଭିନ୍ନ ଅନୁଷ୍ଠାନ ତାଙ୍କ ଦାବି ନେଇ ସଚିବାଳୟ ସମ୍ମୁଖରେ ମହାତ୍ମା ଗାନ୍ଧୀ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତାରିତ ଶିକ୍ଷକ ଓ ଅଧ୍ୟାପକଙ୍କ ଦାବିମାନ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ ସରକାର କର୍ପୋରେଟ୍ ହାଉସ୍ ଦ୍ୱାରା ପରିଚାଳିତ ସ୍କୁଲ ଓ ଶିକ୍ଷାନୁଷ୍ଠାନମାନଙ୍କୁ ଅଗ୍ରାଧିକାର ଦେଉଥିବା ବେଳେ ନିଜ ଶିକ୍ଷାନୁଷ୍ଠାନମାନଙ୍କ ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି। ଶିକ୍ଷକଙ୍କ ପେନ୍ସନ୍, ନୂତନ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକର ସରକାରୀକରଣ ଓ ଶିକ୍ଷକ ନିଯୁକ୍ତି କରିବା ସହ 2004ରୁ 23 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଛଅଟି ଦାବି ନେଇ ଓଡ଼ିଶା ସ୍କୁଲ କଲେଜ ଓ କର୍ମଚାରୀ ସମନ୍ୱୟ ସମିତି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶା ରାଜ୍ୟ ସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ରାଜ୍ୟର ବିଭିନ୍ନ ଅନୁଦାନପ୍ରାପ୍ତ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ 1 ଜୁନ୍ 2008ରୁ 1 ଜୁନ୍ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରନ୍ତୁ ବୋଲି ଏକମାତ୍ର ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୋହନ ସରକାର ଆସିବା ଦିନଠୁ ଏମାନେ 12 ଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପ୍ରତ୍ୟକ୍ଷ ସାକ୍ଷାତ କରି ଦାବି ଜଣାଇଥିଲେ ସୁଦ୍ଧା ସରକାର କିଛି ପଦକ୍ଷେପ ନେଇନାହାନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କ ପ୍ରତି ସରକାରଙ୍କ ପ୍ରତାରଣାକୁ ନିନ୍ଦା କରିବା ସହିତ ଅତି ଶୀଘ୍ର ସେମାନଙ୍କ ଦାବି ପୂରଣ କରିବା ପାଇଁ ଦାବି କରିଛନ୍ତି। SIOS, State Institute of Open Schooling ତରଫରୁ 7/8/25ରେ ରହିଛି ଚିଠି, 91 ନମ୍ବର ଚିଠି ଅନନ୍ୟ ଦାସଙ୍କ ପାଖରୁ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଓସେପାର ମଧ୍ୟ ସେ ଡାଇରେକ୍ଟର ଅଛନ୍ତି, ଏବେ ଏସ୍ଆଇଓଏସ୍ର ମଧ୍ୟ ଡାଇରେକ୍ଟର ରହୁଛନ୍ତି। All district education office of the state ଅଫିସରମାନଙ୍କୁ ଦିଆଯାଇଛି ଚିଠି ଆସ ସ୍କୁଲ ଯିବା କ୍ୟାମ୍ପେନ୍ ବାବଦରେ। ତ ସବୁଠାରୁ ବଡ଼ କଥା, ଆପଣମାନେ ଏଠି ନଜର ଦେବେ, ଯେଉଁ ଅଭିଯୋଗ ଆମର ଥିଲା, you may be aware of the fact that School and Mass Education Department has conducted a door to door survey, 0 to 18 years ପିଲାମାନଙ୍କ ପାଇଁ ସର୍ଭେ ରହିଛି Out of school children and to mainstream them under ଆସ ସ୍କୁଲ ଯିବା କ୍ୟାମ୍ପେନ୍। 0ରୁ 18 ବର୍ଷ ପର୍ଯ୍ୟନ୍ତ CTS survey ହେଇଥିଲା, ତାଙ୍କୁ ଆସ ସ୍କୁଲ ଯିବା କ୍ୟାମ୍ପେନ୍ରେ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି। It is revealed from the survey data that majority of the dropout children are in the age group of 14 to 18 years. 14ରୁ 18 ବର୍ଷ ମଧ୍ୟରେ ଯେଉଁମାନେ ଅଛନ୍ତି, ସେମାନେ ମେଜରିଟି ଗ୍ରୁପ୍ ରହିଛନ୍ତି ସେଇ ଡ୍ରପ୍ ଆଉଟ୍ର। The state has opened institute open schooling ରହିଛି, ଯେଉଁଥିରେ ସେମାନଙ୍କୁ ମଧ୍ୟ ନେଇପାରିବେ ଆଡ଼ମିସନ୍। ଲର୍ଣ୍ଣିଂ ଅପରଚ୍ୟୁନିଟି ସମସ୍ତଙ୍କୁ ଦିଆଯିବ, all girl, women, rural youth, working men ଆଉ women, SC and ST, ଦିବ୍ୟାଙ୍ଗ ଲର୍ଣ୍ଣର୍ସମାନଙ୍କୁ ମଧ୍ୟ ଏଥିରେ ସୁଯୋଗ ଦିଆଯିବ ଡ୍ରପ୍ ଆଉଟ୍ ସ୍କୁଲ ପିଲାମାନଙ୍କ ପାଇଁ। ଆଉ the key features of detail ରହିଛି, ତଳେ ରହିଛି। Drop out children in the age group of 40 to 14ରୁ 18 ବର୍ଷ ଯେଉଁମାନେ ରହିଛନ୍ତି ଡ୍ରପ୍ ଆଉଟ୍ ପିଲା, reason could not continue, different ରିଜନ୍ରୁ continue କରିପାରିନାହାନ୍ତି ଏଜୁକେସନ୍ ଫର୍ମାଲ୍ ସିଷ୍ଟମ୍ରେ, could not pass HSC examination ମଧ୍ୟ ପାସ୍ କରିପାରିନାହାନ୍ତି, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ରେସ୍ପେକ୍ଟିଭ୍ ବ୍ଲକ୍, ଡିଷ୍ଟ୍ରିକ୍ଟ SIO study ସେଣ୍ଟରରେ ଅପରଚ୍ୟୁନିଟି ଦିଆଯିବ। ତ ନିଶ୍ଚିତ ଭାବେ ଏହା ଅଧା କାମ ଆମର କମାଇ ଦେଇଛି। Minimum qualification for admission SIOS ପାଇଁ ଫୋର୍ଥ ଗ୍ରେଡ଼୍ ପର୍ଯ୍ୟନ୍ତ ପଢ଼ିଥିବେ। There shall be no upper age limit, but minimum age for taking admission is 14 years. ଯଦି 14 ବର୍ଷରୁ କିମ୍ବା 14 ବର୍ଷ କିମ୍ବା 14 ବର୍ଷରୁ ଅଧିକ ହୋଇଥିବେ 31st ଜାନୁଆରୀ କିମ୍ବା 31st July ସୁଦ୍ଧା, ସେମାନେ ଏଥିପାଇଁ ଯୋଗ୍ୟ, ତା ତଳକୁ ଯୋଗ୍ୟ ନୁହେଁ। ଆଡ଼ମିସନ୍ ଫି ଏକ୍ଜେମ୍ପଟେଡ଼ ରହିଛି। Student of age group 14 to 18 years ପାଇଁ ଯେଉଁମାନେ ଡ୍ରପ୍ ଆଉଟ୍ ହେଇଛନ୍ତି, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫି ଫ୍ରି ରହିଛି। A student admission is valid for 5 years and she or he may take 9 or fewer chances to successfully complete the course during the valid period. ତ 5 ବର୍ଷ ମଧ୍ୟରେ ନଅଟି ଚାନ୍ସରେ ସେ କ୍ଲିୟର କରିପାରିବେ। SIOS knowledge acknowledge କରିଛି previous knowledge by allowing transfer of credit ମଧ୍ୟ ଦିଆଯାଉଛି ଅପ୍ ଟୁ ଟୁ ସବଜେକ୍ଟ। ଦୁଇଟି ସବଜେକ୍ଟ ପର୍ଯ୍ୟନ୍ତ ଟ୍ରାନ୍ସଫର୍ ଅଫ୍ କ୍ରେଡ଼ିଟ୍ ଦିଆଯିବ। If the student has passed more than two subject, ଯଦି ଦୁଇଟିରୁ ଅଧିକ ସବଜେକ୍ଟ ପାସ୍ କରିଛି, କେବଳ ଦୁଇଟି ସବଜେକ୍ଟ ତାଙ୍କର TOC ଭାବେ ନିଆଯାଇପାରିବ। ଷ୍ଟୁଡେଣ୍ଟ ମଧ୍ୟ ସିଲେକ୍ଟ କରିପାରିବେ ସବଜେକ୍ଟ ସେମାନଙ୍କ ଚଏସ୍ ଅନୁସାରେ, ସେମାନଙ୍କୁ କେହି ଫୋର୍ସ କରିବେନି। In this regard, you are requested to look into the matter personally and take following step to ensure 100% enrollment କରିବା ପାଇଁ କୁହାଯାଇଛି ଆସ ଯିବା ସ୍କୁଲ କ୍ୟାମ୍ପେନ୍ରେ। The identified dropout children ମାନଙ୍କୁ ପ୍ୟାରେଣ୍ଟ ସ୍କୁଲରେ ପ୍ୟାରେଣ୍ଟମାନଙ୍କୁ କଣ୍ଟାକ୍ଟ କରାଯିବ। The student should be properly counselled and all information should be provided during the counselling. ତାଙ୍କୁ କାଉନସେଲିଂ କରିକି ଏଇ SI ସ୍କୁଲରେ ଆଡ଼ମିସନ୍ ପାଇଁ କୁହାଯାଇଛି। There should be proper signage of SIO center to make it visible. Public permanent sign board ଦେବା ପାଇଁ କୁହାଯାଇଛି, ଯେଉଁଥିରେ ଭିଜିବୁଲ୍ ହେବ। ଷ୍ଟଡି ମେଟେରିଆଲ୍ସ ମଧ୍ୟ receive board need to be distributed, distribute କରାଯିବ। No study center can impose fine. Fine ପାଇଁ କୌଣସି ସୁବିଧା ବା କୌଣସି ଫାଇନ୍ ପକାଯାଇପାରିବ ନାହିଁ। PCP class ମଧ୍ୟ କଣ୍ଡକ୍ଟେଡ଼ କରାଯିବ ଏଠି effectively. Mandatory, it is mandatory to attend 30 classes in PCP in each subject. PCP is linked to attendance of students. Remuneration to the teachers, performance of the students in the board examination, the DO, ADO, BO visit କରିବେ SI ସେଣ୍ଟରକୁ, PCP classes observe କରିବେ। The teachers may be advised to prepare systematic scheme lesson ମଧ୍ୟ prepare କରିବେ କଭର କରିବା ପାଇଁ ଅଲ୍ ୟୁନିଟ୍ ସବଜେକ୍ଟକୁ। ଟ୍ୟୁଟର ମାର୍କଡ ଆସାଇନମେଣ୍ଟ TMA ମଧ୍ୟ ଇମ୍ପ୍ଲିମେଣ୍ଟ ହେବ ଷ୍ଟଡି ସେଣ୍ଟରରେ। The home assignment to be given to the candidates. ତ ଏଇଭଳି ଭାବେ ରହିଛି। Admission students must be updated in the Prabandha portal update କରାଯିବ। Daily progress admission must be intimate କରାଯିବ DO ଆଉ BO। ତ ନିଶ୍ଚିତ ଭାବେ ଏମାନଙ୍କୁ ସୁଯୋଗ ଦିଆଯାଉଛି। ଆପଣମାନେ ଏଥିରେ ସହାୟତା କଲେ ସେମାନେ ମଧ୍ୟ ଏ ସୁଯୋଗକୁ ୟୁଟିଲାଇଜ୍ କରିପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।